ଏ ଫଙ୍ଗୁ, ଠିକ ସେ ଧରିଥା ଜରି, ନହେଲେ ସେ ଆଜି ମ୍ୟାଚ୍ 200 ମାରିଦେଲା ନା, ମୁଁ ମୁହଁ ଦେଖେଇ ପାରିବିନି। କିଏ ଜାଣି କି ଦେଶୀ ପିଇଥିଲା କି କଣ ପିଇଥିଲା ଭାଇ, ଏତେ ମାଡ଼ ଖାଲି ତତେ ତ ତତେ ପୁରା ତିନିଟା ଛକା ସେ। ତାପରେ ତୁ ଏତେ ମାଡ଼ କୋଉଠୁ ଶିଖିଲା ଭାଇ? ଭଲସେ ଯା ଜରି, ନହେଲେ ପୁଣି ଆମେ ତତେ ମାଡ଼ ଖାଇବା। ଆଜି ପ୍ରବଳ ମାଡ଼ ଖାଇବା ନହେଲେ। କୋହଲି ବି ପୁଣି ଫର୍ମରେ, ରୋହିତ ବି ଫର୍ମରେ, କାହାଠୁ କାହାଠୁ ବଞ୍ଚିବା ଆମେ? ସେଦିନ ମ୍ୟାଚରେ ଖାଲି ମୁଁ ଫର୍ମରେ ଥିଲି ବୋଲି ତମେ ମାନେ 200 ମୁଁ ମାରିଲି। ଯଦି କୋହଲି ଭାଇ କି ରୋହିତ ଭାଇ ବି ଯଦି ସାଙ୍ଗରେ ଥାନ୍ତା ନା, ତମେ ଦେଖିଥାନ୍ତ ତମ ବଲରେ କେମିତି ପାଣି ମାରିଥାନ୍ତ। ନମ୍ବର ୱାନ୍ ଟିମ୍ ହେଇଛ ପା। ଏ ଶ୍ୱଶୁର, ତମେ କଣ ତ କିଡନାପ କରିବା ପାଇଁ ଆଇଛ? ତମ ମୁଣ୍ଡ ଫଟେଇ ଦେବି ଶ୍ୱଶୁର। ମୋ ପ୍ଲେୟାରକୁ ତମେ କିଡନାପ କର? ତମ ଶ୍ୱଶୁର, ତମ ସାହସ ତ କମୁନି। ଆମ ଦେଶକୁ ଆସିକିନା ଆମ ପିଲାକୁ କିଡନାପ କରିବ? ତମେ ଭଲ ଖେଳୁନ, ଭଲ ନ ଖେଳିକିନା ଆମ ପିଲାକୁ କିଡନାପ କାଇଁ କରୁଛ? ନା, ଆମ କୋହଲି ଭାଇ, ଆମେ ମଜା କରୁଥିଲୁ ନା କିଡନାପ କରିବ? ଆମର କାଇଁ ସାହସ ଏତେ ଯେ କୋହଲିକୁ କିଡନାପ କର? ଆମେ ତ ଦେଖିଲେ ଡରି ଯାଉଛୁ ତମମାନଙ୍କୁ, ଆମେ ଆଉ କିଡନାପ କରିବା ଆମ ସାହସ କାଇଁ? ତମେ ମଜାକକୁ ସିରିୟସ୍ ନଉଛ, ସେଥିପାଇଁ ମାରନି। ଆମେ ଏମିତି ଡରି ଯାଉଛୁ, ତମେ ଟୋଟାଲି ମାରନି ଆମକୁ। ଗୋଟେ ସର୍ତ୍ତରେ ଛାଡ଼ିଦେବି ଶ୍ୱଶୁର ବା, ଭଲ ଖେଳ ଯେ ଆମକୁ ଟିକେ ମଜା ଆସିବ ଖେଳ ଦେଖିବାକୁ ଆଉ ଖେଳ ଜିତିବାକୁ। ଏମିତି ତମେ ଯୋଉ ଖେଳୁଛ ନା, ଆମକୁ ମଜା ଆସୁନି। ତମେ ବ୍ୟାଟର ମାନେ ତ ରନ୍ ବନେଇ ପାରୁନି ଆମ ବୋଲର ସାମ୍ନାରେ, ତମକୁ ଆଉ କଣ ଏକ୍ସଟ୍ରା କହିବି? ଶ୍ୱଶୁର, ତମେ ଭଲସେ ଟିକେ ଖେଳ, ଭଲସେ ମଜା ଆସିବ।